ସାଙ୍ଗମାନେ, ପୁଣି ଥରେ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ଆଜି ତ ହେଲା ଗୁରୁବାର। ସମସ୍ତେ ପ୍ରାୟ ସକାଳୁ ଉଠି ସାରିଥିବେ। ସବୁ ସ୍ତ୍ରୀ ଲୋକ ଉଠିଥିବେ, ପୁରୁଷ ଲୋକ ଅଳ୍ପ ଅଳ୍ପ ଉଠିଥିବେ, କିନ୍ତୁ ସ୍ତ୍ରୀ ଲୋକ ସମସ୍ତେ ଉଠିଥିବେ।
ଯେମିତି ମୁଁ ଗୋଟେ ଗଧ ଶୋଇଛି।
କିନ୍ତୁ ଯେମିତି କାହା ବାପା ଗଧ ଶୋଇଛନ୍ତି, ଏତେ ଯାଏଁ ବି ଉଠି ନାହାନ୍ତି। ଆମ ଘରେ ସମସ୍ତେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ପଟି ଛୁଆଟା ଉଠି ସାରିଲାଣି, କିନ୍ତୁ ତାଙ୍କ ବାପା ଉଠି ନାହାନ୍ତି।
ଆମେ ଯେ ରାତି ସାରା କାମ କରିକି ଆସିବା, ଜୟ
ସେ କାଲି ରାତି 2:30 ବେଳେ ଆସିକି ପହଞ୍ଚିଲେ। କାଲି ରାତି 2:30 ବେଳେ ଆସିକି ପହଞ୍ଚିଲେ। କିସ କରିଥିଲେ, କିସ କରୁଥିଲେ 2:30 ଯାଇ ମୁଁ ଜାଣିନାହିଁ। ଉଠିନେ ସେ ଆମକୁ କହିବେ କିସ କରୁଥିଲେ। ଯାଉ ଟିକେ ତାଙ୍କ କଥା, ଯା ଯା ଯା।
ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ଲିଜ, ମୁଁ ବର୍ତ୍ତମାନ କିଛି କଥା କହିପାରିବିନି। ମୁଁ ଶୋଇଲା ଟାଇମରେ ମୁଁ ଭିଡ଼ିଓ ଆକ୍ଚୁଆଲି କରିପାରେନି। ତମେ ପ୍ଲିଜ, ମୋର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି ଭାଉଜ ପାଖକୁ ପ୍ଲିଜ ଟିକେ ଯାଇକି ତାଙ୍କ ସହିତ ଭିଡ଼ିଓ କର।
ସେ କାଲି 2:30 ବେଳେ ଆସିଲେ, ଆମ ନାଇଁ ମକା ନେଇକି ଆସିଥିଲେ। ମୁଁ ଫାଳେ ଖାଇସାରିଲି, ଆଉ ଟିକେ ଖାଉଛି, ଆଉ ମା ନେଇକି ରଖିଛି ଗୋଟେ। ଆଜି ତ ଗୁରୁବାର, ଆମେ ତ କିଛି ଖାଇବାନି, ଖାଲି ରୁଟି। ସେଥିପାଇଁ ସେ ମତେ ଏତେ ଭଲ ପାଉଛନ୍ତି, ମକା ଗୋଟେ ନେଇ ଆସିଥିଲେ। ଆମର ସେରକମ। ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ଦେଖନ୍ତୁ, ବାବା ହଉଛି ଭ୍ଲଗ କରୁଛୁ, ତା ମା କଥା ହଉଛି।
ବାବା ଆଜି ମୋ ଭିଡିଓ କରୁଛି। ମୋ ଚେୟାର ବସିକି
ଖାଲି ମୋ କଭର ନେଇକି ବାବା ବାଳୁଆଟା ମତେ ଛୁଆ।
ବାବା ଦେଖ। ହାଇ ସାଙ୍ଗମାନେ, ବାବା ନା ଆଜି ଭିଡିଓ କରୁଛି, ତା ବାପା ମୋବାଇଲ ଖୋଳରେ। ଆଉ କିଛି କହିବି ବାବା କୁହ ମତେ।
ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ। ଆଉ କିଛି କହିବି?
ପୁଣି ଥରେ ଆପଣଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ କରୁଛି।
ବାବାଙ୍କୁ ବହୁତ ଥଣ୍ଡା, ତାକୁ ଜ୍ୱର, ତା ଦେହ ଭଲ ନାହିଁ। ସେ ଜନ୍ମଦିନ ପାଖରୁ ତା ଦେହ ଭଲ ନାହିଁ। କିସ କରିମି ଭାବୁଛୁ। ଗୋଟେ ବାପାକୁ ଆଜି କହିବୁ ଗୋଟେ କିସ ମହୁ ଆଣିବା ପାଇଁ। ଡେଲି ତୁଳସୀ ପତ୍ର ମହୁ ଖାଇଲେ ଥଣ୍ଡା ଛାଡ଼ିଯିବ ବାବା ନା?
ଗୁରୁବାର ଉଷାରେ ବାବାନ ବ୍ଲଗ କରୁଛି ତା ମାର ନା କି ବାବାନ ଟିକେ ବ୍ଲଗ କର, ବ୍ଲଗ କର।
ଏଇ ଆଇଫୋନ ଟା କାଲି ଆମ ବାବାନ କିଣିକି ଆଣିଲା।
କେମିତି? ବାବାନର ନୂଆ ଆଇଫୋନ ଆସିଗଲା। ବାବାନ ତ ଟିକେ କେମିତି କହ ଟିକେ ପ୍ଲିଜ, ଟିକେ ଛିଡା ଛିଡା। ବାବାନର ନୂଆ ଆଇଫୋନ ଆସିଗଲା।
ଆଇଫୋନ ଆଣିକି ଦେଲା ଦେଲେ ତା ବାପା, ହଁ ନା ବାବା?
ବାବାନର ରୋଷେଇ ଭଳିଆ କେମିତିଆ ବ୍ଲଗ କରେ ବାପା? ମୁଁ ବାବା କେମିତି? ହଁ ର ହଁ, ବାବାନର ଦେଖନ୍ତୁ କେମିତିଆ ନୂଆ ଆଇଫୋନର ବାବାନ ଭ୍ଲଗ କରୁଛୁ। ବାବାନର ନୂଆ ଆଇଫୋନ। ବାବାନ ଟିକେ ଦେଖା ଦେଖା। ହଁ, ନା ଡେମୋ ସିନା ଆମେ ଜାଣିଛେ, ସିଏ ଜାଣିছে ନା। ବାବାନ ଭଲସେ କର ବାବା।
ତ ବା ଆଣି ଦେଇଛି।
ଭଲସେ କର।
ବା ମାନେ ତା ଅଜା କଥା ସେ କହୁଛି।
ଏମିତି ଏମିତି ଧର ହେଲା। ବର୍ତ୍ତମାନ ହେଇଛୁ ଦେଖନ୍ତୁ ସାଙ୍ଗମାନେ, ବାବାନର ନୂଆ ଆଇଫୋନ ର ବାବାନର ନୂଆ ଆଇଫୋନ ଆସିଗଲା। ସେଇଥିଲାଗି ବାବାନ ଆଜି ଭ୍ଲଗ କରୁଛି। ୱାଓ ଛୁଆ, କିଛି କହ ଗୋଟେ, ମାର ଗୋଟେ ଭ୍ଲଗ କର। ତାଳି ମାର ଭାଇ, ସବୁ ତାଳି ମାର, ଗୋଟେ ତାଳି ମାର ବାବାନ, ତାଳି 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 ତାଳି। ନୂଆ ଆଇଫୋନ ପାଇଁ ଆଜି ପୁରା ବହୁତ ଖୁସିରେ ଆମେ ସମସ୍ତେ ତାଳିର ପୁରା। ଜୟ ଜଗନ୍ନାଥ।
ଏମିତିକା ତୁମେ ନାଚନି, ନାଚିଲାକୁ ଦୁଃଖରେ।
ପଞ୍ଚୁମା, ପଞ୍ଚୁକ ପଞ୍ଚୁକ ପାଇଁ ତୁମର ଭଲ ପ୍ରିପାରେସନ ଚାଲିଛି ନା?
ଗୁରୁବାର, ହଁ। ହଁ।
ନା, ସେଇଥିପାଇଁ ଧଳା ଶାଢୀ ବୋଧେ ନା?
ସେଇ ଗୀତା ସେଇଠି ବିକ୍ରି ହଉଛି ସୁଲଭ 20 ଟଙ୍କା ଆଣିବା ନା?
ନା, ବନେଇ ଦଉନ କଦଳୀ ଭାଙ୍ଗର।
ପଇସା ଦରକାର।
20 ଟଙ୍କା ଦଉଛୁ ଏ ଛୁଆ।
ସେଇଠି ବିକ୍ରି ହଉଛି?
ଏ ସେଇ ଭାଲୁ ବିକ୍ରି କରୁଛୁ।
ଭାଲୁ ନିଏ ତ ଏଇ ଗୋଟେ ଲୋକଟା।
କହୁଛୁ 20 ଟଙ୍କା, ତା ପଚାରିକି ନେବେ କେତେ ଟଙ୍କା, କହିଲା 20। ଏ ଛୁଆ ବି ଖାଇବ ନା।
ଅଞ୍ଜୁମା, ତମେ ମୁରୁଜ ପକେଇଛ ନା ସେଇଠି ତୁଳସୀ ଚଉରାରେ ତମେ? ଆଁ, ତମେ ମୁରୁଜ ପକେଇଛ ନା ତୁଳସୀ ଚଉରାରେ?
ନା, ଭାଉଜ ପକେଇଛି।
କାଇଁ ଟିକେ କାଇଁ?
ହେ ମୁରୁଜ।
ଏଇଟା ଭାଉଜ ନା ଆଳୁ ପକେଇଛି। ଏଟା ସକାଳୁ ସକାଳୁ ଉଠିକି ମୁଁ ପକେଇଛି, ଭାଉଜ ପକେଇଛି। ବାବା ରଙ୍ଗ ଆଣ ନା। ଭଲ କରୁଛୁ, ଭଲ କରୁଛୁ। ନିମ୍ବା ନିମ୍ବା।
କାଇଁ ନିମ୍ବେଇ
ଗୋଡ ନିମ୍ବେଇ ଦେ ସବୁ। ହଉ, ଗୁରୁବାର ଦିନ ମା ପାନ ବି ଖାଆନ୍ତିନି, ଜାଣିଛୁ ନା?
ତୁ ପାନ ଖାଉଛୁ ଛୁଆ, ମତେ ପଇସା ଦେଲୁ, ମୁଁ କିସ୍ତି ପଇସା ଦେ, ନାନା କତରୁ 1500 ଟଙ୍କା କରିକି ଦେଇଯାଏ। ତୁ ଦେ ମତେ ପଇସା, ମୁଁ ତାକୁ ଦେ।
ଦେ।
1000 ଟଙ୍କା ତାକୁ।
ବଢିଆ ଗଲା, ଦେ।
କାଇଁ ମୁଁ ଦେମି?
ପଇସା ଦେ।
ପଇସା ଯାଉନୁ, ଯାର ଖଟ ତଳେ ଅଛି, ଆଣିକି ଦେଇଦେ।
ଦେ। ବଢିଆ ଗଲା ରେ। ଏଇଭଳିଆ।
ମୋ ପଇସା ନା, ମତେ ଦୀର୍ଘ ମକା ଆନତେ ପଇସା ମାଗିବନି। ମୁଁ କିସ ତ ମୁଁ ସବୁବେଳେ ଦେମି କି? ମୋ ଛୁଆର ମୁଁ ଲକେଟ ବିକିକି ଆଣିବି, ତମକୁ ଖାଲି ଦେଇଦେମି ନା?
ଦେ ଦେ ଦେ, ସେଇ ପଇସା ଦେଇଦେ ଆଗେ, ତାକୁ ଦେଇଦେ ଯା। ଏତେ ବୁଢୀ ମାକୁ ଦେଇଦେ।
ହଁ, ଦେଇଦେ। ମକା ଆନତେ ଗଲା ବେଳେ ପୁଣି ପଇସା ମାଗିବ।
ତୁ ପୁରା ମାଗୁଥିଲୁ।
ମୋର ଏ ପଇସା ତୁମେ ମତେ ଦେଇନଥାନ୍ତ, ତୁମେ ପରା ଏ ପଇସାରେ ମକା ଆଣିଥାନ୍ତ।
ମକା ଆଣିବୁ ନା?
ନା।
କହ କି ସବୁ ମୁଁ ନେମି ତାକୁ ତୁ ଧାନ।
ମାନେ ଆଜି ଗୁରୁବାର, ବାବା ତା ମା ମୋ ସହିତ ଯିବ ବୋଲି ଛାନିଆ ହଉଛନ୍ତି। ମାନେ ଯିବ ଆକ୍ଚୁଆଲି କେଇଠି ତମେ?
ମତେ କିଛି ନେଇକି ତୁମେ ଯିବ କି?
ତତେ ନେଇକି ଯିବି? ମୁଣ୍ଡ ଖରାପ, କିନ୍ତୁ ଆକୁ ନେଇକି ଗଲେ ମୁଁ ଧରା ପଡିବି ନା। ବାବାଙ୍କୁ ଖାଲି ନେଇକି ଯିବି। ଇଏ କେ କେ ଡାକୁଛି ନା, ବାବାନ ଯିବ ବୋଲି ମୋ ସହିତ। ଦେଖ, ମାନେ ପୁରା ତା ଘଡ଼ିଟାକୁ ଆଗେ ଚାହୁଁଛି। ତା ମାନେ ବାର୍ଥଡେର ବେଷ୍ଟ ଗିଫ୍ଟ ଏଟା ଥିଲା। ବାବାନ ଛୁଆ, ତୁ ଘଡ଼ି ପିନ୍ଧିକି ଯିବୁ ନା? ତୁ ମାର୍କେଟ ଯାଉଛୁ, ତ ବାପା ଦିନେ ପିନ୍ଧିଥିଲା ଏବେ ଛୁଆ।
ବାପା ଯେଟା ନ କରେ, ପୁଅ ସେଇଟା କରେ।
ହଁ, ହେଲା ବାବା।
ଛାଡ଼ ଛାଡ଼ ଛାଡ଼, ମୁଁ ପିନ୍ଧେଇ ଦେବି କହିଲା।
ତା ଘଡ଼ିଟା ପାଇଁ ସିଏ ପୁରା ପିନ୍ଧା, ତା ହାତ ମାତ୍ର ତେଲ ମାରନା। ସିଏ ତ ଏତେ ଗୋରା ଛୁଆଟା, ତେଲ ମେଲ ହାତରେ ମାରି।
ତମେ ଚାହୁଁଛ ମୋ ଛୁଆ ଯଦି କଳା, ମୋ ଛୁଆ କାଇଁ ନଉଛ?
ତୋ ଛୁଆ ଆଉ ସେଇଟା ମୋ ଛୁଆ ନୁହେଁ କି?
ମତେ ତମ ଛୁଆ ଯଦି କାଳିଆ କାଳିଆ କାଇଁ କହୁଛୁ କି?
ଆଉ କାଳିଆ ମତେ ଯେ କାଳିଆ କୁହନ୍ତି, ତାହେଲେ ମୁଁ ମାନେ ମୁଁ ପରା ଦିଲ ସେ ବହୁତ ଗୁରା। ବାବାନକୁ ଯେତିକି ଲୋକ ଭଲ ପାଉଛନ୍ତି, ଆଉ କେହି ଭଲ ପାଉନାହାନ୍ତି ନା ବାବାନ?
କାଳିଆ ଭଳିଆ।
ବାବାନ, ଟିକେ ଆଣ୍ଟିକୁ ହାଏ କହିଦିଅ। ନେଇକି ଯିମିନି। ହଉ, ଆଣ୍ଟିକୁ ହାଇ କହ ଭଲସେ ଭଲସେ। ଏଟା କଣ ନର୍ମାଲ ଭଲ ଛୁଆ ଭଳିଆ କହ। ବାବାନ, ବାବାନ, ହାଇ ଆଣ୍ଟି। କାଇଁଲ ମାର ଘଡ଼ି।
କିଛି ପିଆଜ ଯେଇଟା ପଡୁନଥିବ, ପିଆଜ ପଡୁନଥିବ ଯେ ଖାଇବାଟା, ସେଇ ଖାଇବାଟା କିଣିକି ଆଣିବି।
ପଇସା?
ପଇସା ମୋ ପାଖରେ ବା, ତମେ 40,000 ଟଙ୍କା ନେଇଛ।
40,000? 5 ଟଙ୍କା ଯିଏ ଦବା ଲୋକ ନୁହେଁ, ସିଏ ଆଜି କହିଦେଲା 40,000 ଟଙ୍କାର କଥା।
ହଁ, ପଇସା କେତେ ଦବ ମୁଁ ତମକୁ କହିଦଉଛି। ର, ଛିଣ୍ଡେଇ ଦେଲା।
ଇଏ ଘଡ଼ି ପାଇଁ ଇଏ ଫିଦା ହେଇଯିବେ। ଆଜି ସେଇ ସତୁ ଆସିବ, ସିଏ ଦେଖିବ ମୁଁ ଏଇ ଗିଫ୍ଟଟା ଦେଇଥିଲି। ତା ମୁହଁରେ ଟିକେ ପାଉଡର ଟିକେ ମାରିବ ନା।
ପାଉଡର, କଳା ଟିକିଲି ସବୁ ନାହିଁ।
କଳା ନାଇବନି, କଳା ଇଏ ରିଟର୍ନ ଟିକେ ଛୁଆ। ଆଜି ସିଏ ମୋ ଦୋକାନ ପାଖକୁ ବାବାନ ଯାଉଛୁ, ଦେଖ ତା ରିଆକ୍ସନ। ଇଏ ଗୋଟେ ଦିନ ମୋ ଦୋକାନ ପାଖରେ ରହିନେ ନା, ଆଉ ଖାଲି କହିବେ କେମିତି କଣ, ଟିକେ ଭାଇ ତମ ପୁଅ ନା? ହଁ ନା ଛୁଆ, ବାବାନଟା ପୁରା ମୋ ଭଳିଆ ଦେଖତେ ଟିକେ। ଦେଖ ନା, ମୋ କେ ଚାହାନ୍ତି ମତେ ଟିକେ ଚାହା ଛୁଆ, କହ I love you. ମାଲୁ ବା, ଏଟା ବାଁ ହାତର ନାହାନ୍ତି ନା ଡାହାଣ ହାତର ନାହାନ୍ତି? ବାଁ ହାତର।
ଝିଅ ଛୁଆ ବାଁ ହାତର, ପୁଅ ଛୁଆ ଡାହାଣ ହାତର।
ବାଁ ହାତର।
ପୁଅ ଛୁଆ ଡାହାଣ ହାତର।
ବାଁ ହାତର। ଘଡି କେ ହାତର ନାହାନ୍ତି, ମୁଁ ବି ଜାଣିନି।
ଝିଅ ଛୁଆ ବାଁ ହାତର ନାହାନ୍ତି।
ମୁଁ ବି ସିଓର ନାହିଁ।
ପୁଅ ଛୁଆ
ଡାହାଣ ହାତର ବାସ୍, ଏଇ ବାଁ ହାତର, ବାଁ ହାତର।
ବାଁ ହାତର ନା?
ହୁଁ, ବୋଧେ। ମୁଁ ତ କେବେ ମୋ ବଂଶରେ ତ ମୋ ବାପା ତ ନାଇଁ ନାହିଁ, ମୁଁ ବି ନାଇଁ ନାହିଁ। ଆମ ଛୁଆ ତାର ଘଡ଼ି ପିନ୍ଧୁଛି, କିନ୍ତୁ ମୁଁ 10 କ୍ଲାସ୍ ଟାଇମ୍ର, 10 କ୍ଲାସ୍ କହୁଛୁ, +2 +3 ଟାଇମ୍ର ମୁଁ ଚଷମା ମସମା ନାଉଥିଲି। ବାହା ଯେବେଠୁ ହେଇଛି ଯେ ମୋ ଗୋଟେ ଯେ ଏମିତି ଗୋଟେ ଯେ ମାନେ ଆସିଛି ଆମ ଘରକୁ ଗୋଟେ ଏତେ ସୁନ୍ଦର ବୋହୂ, ମୋ ଜୀବନଟାକୁ ତ କୁଳାଙ୍ଗାର କରିଦେଲା, କୁଳାଙ୍ଗାର ନା ବାବାନ? ବାବାନ।
ତମେ କହିବା ମାନେ ମୁଁ ତମ ଘରକୁ ଆସିକି ତାହେଲେ ମୁଁ
ନଖି ଛାଡି, ତୁ ନଖି ଛାଡି, ନଖି ଛାଡି ଆଜି ତୋ ମା ନଖି ଛାଡି ନା? ଆଉ କିଏ? ଲକ୍ଷ୍ମୀ ତ ଇହି ତୁ ତ କିଏ ନେଇକି ଯିବ ଦେଖିବା। କହିଲା ମୁଁ ଲକ୍ଷ୍ମୀ ଛଡା। ହଁ, ତତେ ନେଇକି ଯିବିନି, ନେଇକି ଯିବିନି। କିଏ ନଖି ଛଡା କିଏ? କିଏ ଜୋର କହ।
ମାମା।
ହଁ, ଏଟା ରାଇଟ କହିଲା। ତା ମା ହଉଛୁ ନଖି ଚଢା। ବାବାନ ତୁ ଭାରି ତ ବାର ବାର ଶୀଘ୍ର ବାର ଆଗେ ଆଗେଇବା ନା। ମାଲ ପାଉଡର ମାଉଡର ମାରିକି ଏଠି ମୋ ଆଜି ଛୁଆର ଆଜି ବାହାଘର। ହଁ ନା ଛୁଆ, ତୋର ବାହାଘର ନା? ତାକୁ ଏଇଠି ନେଇକି ଯିମି, ଖୁକି ତୋର ବାରି ଛାଡ଼ିମି। ଏତେ ଯେତେ ମାଇଣ୍ଡ ମାର।
ରହ ଟିକେ। ନା ନା, ସିଆଡକୁ ନେଇକି ଯିବ।
ଏ କଳା ମଳା ଏତେ ବଡ ମାନା ଏ ତ ଯେମିତି ଭାରି ସୁନ୍ଦର ଛୁଆଟା ତ ତାକୁ କିଏ ଝିଅ ଖାଇଯିବ।
ସୁନ୍ଦର କି ନ ସୁନ୍ଦର, ମୋ ଛୁଆ କିସ ସୁନ୍ଦର।
ତା ବୋଲି କି ଏତେ ବଡ କଳା ମାରୁଛୁ ନା? ତ ମତେ ଗୋଟେ ମାରିଦଉନୁ କଳା।
ତମକୁ କିଏ ଦୃଷ୍ଟି କରିବ?
ତୁ ତୋ ଛୁଆ ହିରୋ ନା? କାଳିଆ ମୁହାଁ, କାଳିଆ ମୁହାଁ। କେତେ ରକ ତାକୁ ତାକୁ ସଜ କଲା ଟାଇମର ନା ଏତେ ରକ। ଭାଇ ଛୁଆ, ବାବାନ ଛୁଆ, ଏମିତିଆ ପିନ୍ଧିକି ଯିବୁନି ମୋ ସହିତ ହେଲା। ଆଉ ଭୂତ ଛୁଆ ରକ ଦେଖା ହଉଛି। ଚୋପ।
ଏ ଘଣ୍ଟାଟା ଭାଙ୍ଗି ଦେବୁନି ଗୋଟେ ଦିନର।
ଦେଖେ ଟାଇମ କେତେ ହେଲା, ଟାଇମ କେତେ ହେଲା? ବାବାନର ଟାଇମ 10ଟା 14। ମା, 10ଟା 14 ହେଲାଣି। ଏବୁଡ଼ା କି ସବୁ ଛୁଆ କିସ ତାର ଦେଇଛି? ଏଟା କିଏ ଦେଇଛି?
ବାପା।
ବାପା ଦେଇଛି ଟିକେ। ବାପୁ ଅଙ୍କଲ, ବାପୁ ଅଙ୍କଲ।
ବାପା।
ବାପୁ ଅଙ୍କଲ ଦେଇଛି। କିଏ କନା?
ବାପା।
ବାପୁ।
ବାପୁ।
ଅଙ୍କଲ, ବାପୁ ଅଙ୍କଲ ଦେଇଛନ୍ତି। କିଏ କନା?
ବାପୁ, ବାପୁ।
ଅଙ୍କଲ। ହଁ, ଜୟ ଜଗନ୍ନାଥ। ହଉ, ଏଠିକି ମତେ ଚାହିଁ, ମତେ ଚାହିଁକି। ହଉ।
ନା।
ଆସୁଛି ଆଣ୍ଟି, ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ଏଠିକି ମତେ ଚାହିଁକି ଆସିଲା ପରେ ଆପଣଙ୍କ ସହିତ ମୁଁ କଥା ହଉଛି। Bye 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 bye. ଏଇ ଆଜି ଗୁରୁବାର ଉଷାର କିସ ସ୍ପେଶାଲ ଖାଇବା କଣ ଅଛି?
ଲଙ୍କା କୁଟା।
ଲଙ୍କା କୁଟା, ଲଙ୍କା କୁଟା ଖାଇବୁ କି? ଆଉ ଗୋଟେ ପାଗଲା ଲଙ୍କା କହ, ସତର୍କ, କଣ ଖାଇବା ଆଜି?
ରୁଟି, ତରକାରୀ, ଭାତ, ଡାଲି, ଖଟା।
ମାନେ ରୁଟି ଭାତ ଆଜି ହେଇନି କି? ନା ତୁ କିସ ଖାଇବୁ?
ମୋ ରୁଟି।
ଲୋ ବାବା। ବାବାନର ସ୍ପେଶାଲ ହଉଛି ଏଇଟା। ମାନେ ଆଜି ତୋର ଗୋଟେ ନୂଆ ଲୁକ୍ ଗୋଟେ ମୁଁ ଦେଖୁଛି, କଣ ଜାଣିଛୁ? ମାନେ ଆଜି ତୁ ଟିକେ ଓଢ଼ଣୀ ମୋଢ଼ଣୀ ଦେଇଛୁ ନା କଣ?
ଶୀତ ନୁହଁ।
ଶୀତ ଲାଗୁଛି ବୋଲି ଓଢ଼ଣୀ ଦେଇଛି। ଦେଖିଲେ ସାଙ୍ଗମାନେ, ଇଏ ମାନେ କେତେ ଟାଉଟର। ଫାଷ୍ଟ ଷ୍ଟାର୍ଟିଂ କହିଲା ଯେ ଗୁରୁବାର ଉଷା ରହୁଛୁ। ଆଜି ତୋର ଫାଷ୍ଟ ନା ଏଇଟା ଫାଷ୍ଟ? ଆଜି ନୁହେଁ, ମାନେ ସମସ୍ତଙ୍କର ଏଇଟା ଫାଷ୍ଟ ତ?
ହଁ।
ଷ୍ଟାର୍ଟିଂରୁ କହିଲା କି ସେ ଲଙ୍କା ତରକାରୀ ନା ଲଙ୍କା କୁଟା। ହଉ, ଠିକ ଅଛି, ସମୟ ତୋର ବି ଦିନେ ଆସିବ। ହଉ ଛାଡ଼, ନୌକା ହେରିକା ଆଣିଲୁଣୁ ନା ଆଣିନୁ? ଡଙ୍ଗା ନା ଡଙ୍ଗା ଆଣିଲୁ ନା ଆଣିନୁ?
ନା, ନୌକା ଆଣିଛି।
କାଲି କିସ କହ ନା, ମୁଁ ଭୁଲି ଯାଉଛି ସେଇଟା।
ଗଙ୍ଗା ପୁନେ ଭସାଣି।
ଗଙ୍ଗା।
ଆରେ ଭସାଣି, ସ୍ୱଳ୍ପ ଭସାଣି।
ବା ଏଇଟା କିସ କୁହାଯାଏ ଗୋଟେ ପୁନିଆ ପୁନେଇ ଗୋଟେ କୁହା।
ଇଏ ସ୍ୱଳ୍ପ ପୁନେ।
ସ୍ୱଳ୍ପ ପୁନେଇ ଏଇଟା।
ନା, କିସ ମୁଁ ଭୁଲି ଯାଉଛି, ମୁଁ ବି ଭୁଲି ଯାଉଛି ତମ ଜାଳାରେ, ମୁଁ ବି ଭୁଲି ଯାଉଛି।
ତୁ ଡଙ୍ଗା ମଙ୍ଗା ଆଣିନୁ କିଛି?
ଆଁ?
ଡଙ୍ଗା ହେରିକା କିଛି ଆଣିନୁ?
ଡଙ୍ଗା କାମ କିଛି ଆଣେ ନାହିଁ।
କାଇଁ?
ମୁଁ ମାର୍କେଟ ଯାଇଛି ନାହିଁ, ସେ ଡଙ୍ଗା ଆଣିନି ଆଣିବି। ତୁମେ ଯାଇଥିଲ, ତୁମେ ତ ଆଣିନ।
ଆଉ କିଏ ଆଣିଥାନ୍ତା?
ମା ପଇସା ନେଇଛନ୍ତି, ଆଣିବେ ନାହିଁ।
ନା, ଏଇଠି କଦଳୀ ପତ୍ର ଇଏ କରିଦବ, ପଇସା କାହିଁକି ବେକାର ଖର୍ଚ୍ଚ କରିବ? ବାବାନ ଛୁଆ, ବାବାନ ଛୁଆ ମାର୍କେଟ ବେଇ ବାବାନ କିସ କରିଛି ଜାଣିଛୁ ନା?
କିସ ନବ? ତାତ କିସ ନବ ଆମର? ହଁ? ଆମର ପାଖ ସେଠି ଅଛି। ହୁଁ? କାଉ ନା କିସ କାଉ? କାଉ କାଇଁ?
ଦେଇ ବାବାନ ମାର୍କେଟ ଯାଇଥିଲା ହେଲା, ସିଏ ତାର କିସ କରିଛି କହନା, ଯାହାକୁ ବି ଦେଖିଲା ଆଉ ନା ହେଲା, ମାନେ ମୁଁ ଯାହାକୁ ଗୋଟେ ଦେଖାଉଛି, ମୁଁ ହାଇ କହିଦଉଛି, ଇଏ ଡାଇରେକ୍ଟ କହିଦଉଛି କିସ କହନା, ହାଇ ଆଣ୍ଟି। ମାନେ ସେ ପୁଅ ହଉ କି ଝିଅ ହଉ। ଛୁଆ ତ ପୁଅ ଝିଅ କାହାକୁ ଚିହ୍ନି ପାରୁନି ନା? ହାଁ, ଲଙ୍ଗୁଳୁ ବାବା,